ତେଣୁ କୁହାଯାଏ ଅଗ୍ନିତତ୍ତ୍ୱରେ ମହାପ୍ରଭୁ, ଜଳତତ୍ତ୍ୱରେ ମହାପ୍ରଭୁ, ପୃଥିବୀ ତତ୍ତ୍ୱରେ ମହାପ୍ରଭୁ, ବାୟୁ ତତ୍ତ୍ୱରେ ମହାପ୍ରଭୁ, ପଞ୍ଚମହାଭୂତ। କାରଣ ତୁହିଟି ଅଗ୍ନି ଦେବେ ଦେବେନ୍ଦ୍ର। ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଯିଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି, ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ସୃଷ୍ଟିକୁ ସୃଷ୍ଟି କରିଛନ୍ତି। ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବୋଲି ଆମେ କହୁଛେ, ତାକୁ ସୃଷ୍ଟି କରିଛନ୍ତି। ତାଙ୍କୁ ସୃଷ୍ଟି କରିଛନ୍ତି କିଏ ନା ସ୍ରଷ୍ଟା। ତେବେ ଭଗବାନ ସୃଷ୍ଟିକର୍ତ୍ତା ନୁହନ୍ତି, ଭଗବାନ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାଙ୍କର ଭାବଭକ୍ତିରେ କହିଥିଲେ। କ'ଣ କହିଥିଲେ ନା, ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସରସ୍ୱତୀ। ଏ ଭାବଧାରାକୁ ଦେଖନ୍ତୁ। ମହାପ୍ରଭୁ ତାଙ୍କର ଦିବ୍ୟ ଶ୍ରୀଅଙ୍ଗକୁ ଦେଖିଦେଲେ ଆମେ ଯେଉଁ କହୁଛେ 33 କୋଟି ଦେବତା କର ଉପାସନା କ୍ଷେତ୍ର ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ, ପୁଣି ବିନା ବିଜ୍ଞାପନରେ, ବିରତିରେ, ନା କୌଣସି ବାଧକ କେହି ଅଛନ୍ତି। ତେଣୁ ବାଧକ ନ ରହିଲେ ସମସ୍ତେ ସାଧକ। ଯିଏ ସାଧନା କରେ, ସାଧନା ମୁଁ ନିତ୍ୟ ନୀଳଚକ୍ର ଦର୍ଶନ କରିବି, ପତିତପାବନ ବାନା ଧ୍ୱଜାବନ୍ଧା ଦର୍ଶନ କରିବି, ଇଏ ସାଧନା, ଏ ସଂକଳ୍ପ। ମୁଁ ନିତ୍ୟ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦର୍ଶନ କରିବି, ତୀର୍ଥରାଜ ମହୋଦଧି ଦର୍ଶନ କରିବି, ଇଏ ସାଧନା। ତେଣୁ ସେଇ ସାଧନା ଯେତେବେଳେ ଦେଖିବେ, ସମସ୍ତ ସାଧନାର ଉର୍ଦ୍ଧ୍ୱରେ ଅଛନ୍ତି ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ। ତେଣୁ ସେଥିପାଇଁ କୁହାଗଲା, ତୁହିଟି ଅଗ୍ନି ଦେବେନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ଇଏ ମହାପ୍ରଭୁ। କର୍ଣ୍ଣିକା ନିକଟରେ ଚୁନରା ସେବକ ଉପସ୍ଥିତ। ସେଇ ସଦା ଚଞ୍ଚଳ ପ୍ରଭୁଙ୍କର ସେବା କରିବାକୁ ଯାଇଛନ୍ତି, ଧ୍ୱଜା ବାନ୍ଧିବେ। ସଦା ଚଞ୍ଚଳ ନିଦ୍ରା ନାହିଁ ପ୍ରଭୁ, ଏ ରୂପେ ଶୂନ୍ୟ ଅଛ ରହି। ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଗତ ଶୂନ୍ୟ, କାରଣ ଇଏ ଶୂନ୍ୟର ଠାକୁର। ସେଥିପାଇଁ ସୁନ୍ଦର ଭାବରେ ତାକୁ କୁହାଯାଇଛି, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛ ରହି। ମହାପ୍ରଭୁ ଶୂନ୍ୟରେ, ମହାଶୂନ୍ୟରେ ରହିଥାନ୍ତି। କାରଣ ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ, ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ରତ୍ନ ସିଂହାସନକୁ ଯିବେ, ତିନିଟା ଶୂନକୁ ଆପଣ ଦେଖିବେ। କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯାହା ଆମେ ବାଲ୍ୟକାଳେ ସିଲଟରେ ଦୁଦୁ ଖଡ଼ି ଚ ଖଡ଼ିରେ ଆମେ ପ୍ରଥମେ ଚିହ୍ନିଥାଉ। ଆମେ ଚିହ୍ନିଥାଉ ପ୍ରଥମେ ଜ୍ଞାନ ଯେତେବେଳେ ପାଇବା, ଶୂନ୍ୟରୁ ଆସିଥିବା, ଶୂନ୍ୟକୁ ଦେଖିଥିବା, ଶୂନ୍ୟରୁ ଆସିବା, ଶୂନ୍ୟରେ ଯିବା। ସେଥିପାଇଁ କୁହାଗଲା ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ। ମାତୃ ଗର୍ଭରେ ଥିଲେ ଶୂନ୍ୟତାର ପ୍ରତୀକ ହିସାବରେ ଶୂନ୍ୟତା ଭାସମାନ ଅବସ୍ଥାରେ ଥିଲେ। ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ। ସେ ମହାଶୂନ୍ୟରେ ମହାପ୍ରଭୁଙ୍କର ଲୀଳା, ମହାଲୀଳା। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯେଉଁ ସମୁଦ୍ରରେ ଖେଳି ଖେଳି ଆସିଥିଲେ ଦାରୁ ରୂପ ହୋଇ, ସେ ଦାରୁ ରୂପରୁ ସେ ଆକାର, ସେ ନିରାକାର, ସେ ଆକାର, ସେ ସାକାର, ସେ ଓଙ୍କାର, ଆଜି ଶୂନର ଆକାର ନେଇ ସେ ତିନି ଶୂନ ହୋଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯେଉଁ ରତ୍ନ ସିଂହାସନ ହେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ଦେଖୁଛେ। ତୀର୍ଥରାଜ ମହୋଦଧି ଭିତରେ ମଧ୍ୟ ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଧ୍ୱଜାବନ୍ଧା ଦର୍ଶନ। ଏ ଅପୂର୍ବ ଦୃଶ୍ୟ ଆପଣ କୋଉଠି କେବେ ବି ଆପଣ ଅନୁଭବ କରିପାରିବେନି। ଧ୍ୱଜାବନ୍ଧା ସମ୍ପନ୍ନ କରିବା ପାଇଁ ମନ ଭିତରେ ଯେଉଁ ସାଧନା କରିବା ପାଇଁ ସଂକଳ୍ପ ନେଇ ଚୁନରା ସେବକ ଆଜି ପହଞ୍ଚିଛନ୍ତି, କାରଣ ଇଏ ତାଙ୍କର ସାଧନା। ପ୍ରତିଦିନ ସେବା କରିବି ପ୍ରଭୁଙ୍କର, ମନର ସଂକଳ୍ପ ସାଧନା। ତେଣୁ ସେ ସିଦ୍ଧି ଲାଭ କରିଛନ୍ତି। ତେଣୁ ମନର ସାଧନା ଆଣିବା ପାଇଁ, ସାଧକ ହେବା ପାଇଁ ବାଧକକୁ କାଟିବା ଦରକାର। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବେ, ଏଇଲେ ଗୋଟେ ଭାବ ମୁହୂର୍ତ୍ତରେ ପହଞ୍ଚି ଯାଇଥିବେ, ହଠାତ୍ ଗୋଟେ କ'ଣ ବିରତ ଆସିବ କିମ୍ବା ବିଜ୍ଞାପନ ଆସିବ, ମନଟା ଆପଣଙ୍କର କେମିତି ହେବ?
ସେଇ ଅତୁଟ ସମ୍ପର୍କ ଭକ୍ତ ଭଗବାନଙ୍କର, ତାହା ପ୍ରମାଣ କରିଛନ୍ତି ମହାପ୍ରଭୁ ନିଜେ।